ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଆଜି ଆସନ୍ତୁ ଜାଣିବା ଯାତ୍ରାର ଅପଡ଼େଟ୍। ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ କେବେ ଶୁଭମୁକ୍ତି କରୁଛି ଏବଂ କେଉଁ ନାଟକ ପ୍ରଥମ ରାତ୍ରିରେ ପରିବେଷଣ କରିବ? ଏଥିସହିତ ଜାଣିବା 2024-25 ବର୍ଷରେ କେତୋଟି ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସୁଛି ଏବଂ ସେଇ ନୂତନ ଯାତ୍ରା ଅନୁଷ୍ଠାନମାନଙ୍କର ପ୍ରଯୋଜକ କିଏ। ଏଥିସହିତ ଜାଣିବା ଯାତ୍ରା ସ୍ୱପ୍ନ ମହଲର ଯାତ୍ରା ସମ୍ପର୍କୀୟ ଅପଡ଼େଟ୍। ଏବେ ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କୀୟ ଅପଡ଼େଟ୍ ଆମ ଚ୍ୟାନେଲ କଳାସାଗର କ୍ରିଏସନ୍ ମାଧ୍ୟମରେ। ଯାତ୍ରା ସିଂହବାହିନୀ କେବେ ଶୁଭମୁକ୍ତି, କେଉଁ ନାଟକ ଓ କେଉଁଠି? ଯାତ୍ରା ସିଂହବାହିନୀ କେବେ ଶୁଭମୁକ୍ତି, କେଉଁ ନାଟକ ଓ କେଉଁଠି? ଯାତ୍ରା ସିଂହବାହିନୀ ଶୁଭମୁକ୍ତି 31/7/2024। ସ୍ଥାନ ମୁକୁଳିଶି ଚନ୍ଦନ ପଡ଼ିଆ, ବାଲେଶ୍ୱର। ନାଟକ ରହିଯାରେ ସାଥୀ ରାତିକ ପାଇଁ। ଟିକେଟ୍ ବୁକିଂ ସମୟ ଦିନ 9ଟା। ଅଗ୍ରିମ ଟିକେଟ୍ ନେବା ପାଇଁ ଚାହୁଁଥିଲେ 30/7/2024ରୁ ସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରିପାରିବେ। 2024-25 ବର୍ଷରେ କେଉଁ ନୂଆ ଯାତ୍ରା ପାର୍ଟିର କିଏ ମାଲିକ? ଆସନ୍ତୁ ଜାଣିବା ଚଳିତ ଯାତ୍ରା ଋତୁରେ କେଉଁ ନୂଆ ଯାତ୍ରା ପାର୍ଟି ଗଢ଼ି ଉଠିଛି ଏବଂ ତା'ର ମାଲିକ କିଏ। ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ, ପ୍ରଯୋଜକ ନାୟକ ଟୁକୁନା ବରାଳ। ଯାତ୍ରା ରଙ୍ଗ ତରଙ୍ଗ, ନୂତନ ବିଗ୍ ବଜେଟ୍ ଅନୁଷ୍ଠାନ ଯାତ୍ରା ରଙ୍ଗ ତରଙ୍ଗ, ପ୍ରଯୋଜକ ପ୍ରଯୋଜିକା ରଞ୍ଜିତା ପାଣିଗ୍ରାହୀ। ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲ, ବାଲିଅନ୍ତା, ଭୁବନେଶ୍ୱର, ପ୍ରଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ। ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀ, ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ଯାତ୍ରା ଧଉଡ଼ି, ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର, ପ୍ରଯୋଜକ ବିଶ୍ୱଜିତ ରାଜ ଓରଫ ବାବୁନି ବାବୁ। ଯାତ୍ରା ଯାଜ୍ଞସେନୀ, ଯଖପୁରା, କଳିଙ୍ଗନଗର, ଯାଜପୁର ରୋଡ଼, ପ୍ରଯୋଜିକା ଆଡ଼ଭୋକେଟ୍ ସୁଦୀପ୍ତା ସିଂ। ଏବେ ଆସନ୍ତୁ ଜାଣିବା, ଦେଖିବା ଯାତ୍ରା ସ୍ୱପ୍ନ ମହଲର ନୂଆ ନାଟକର ନୂଆ ପୋଷ୍ଟର 2024-25 ବର୍ଷର। ଆସନ୍ତୁ ଜାଣିବା କେଉଁ କେଉଁ ନୂତନ ନାଟକ ଏବଂ ତା'ର ନୂଆ ପୋଷ୍ଟର ଦେଖିବା, କେଉଁ ଡିଜାଇନରେ ପୋଷ୍ଟର ତିଆରି କରାଯାଇଛି। ନାଟକ ମେଘ ସବାରିରେ ବରଷାରାଣୀ, ଆଉ ଏକ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ସ୍ୱପ୍ନ ମହଲର ଚଳିତ ବର୍ଷର ବିସ୍ଫୋରଣ ନାଟକ କାଳବୈଶାଖୀ, ଆଉ ଏକ ନାଟକ ହାରିବନି କେବେ ବାପର ପୁଅ।